ଗୋଟେ ଛୋଟ ଛୁଆ ଜନ୍ମ ହେବା ପରେ ତାକୁ କେବଳ ଗୋଟେ ମାର ମମତା ଆଉ ଯତ୍ନର ଆବଶ୍ୟକ ଥାଏ। ପ୍ରକୃତରେ ଗୋଟେ ମା ମଧ୍ୟ ନିଜର ସନ୍ତାନକୁ ଗୋଟିଏ ମୁହୂର୍ତ୍ତ ବି ନ ଦେଖି ରହିପାରେନି। କିନ୍ତୁ ସବୁ ସନ୍ତାନର ଭାଗ୍ୟ ଏକା ଭଳି ନୁହଁ। ସବୁ ଛୁଆମାନଙ୍କୁ ସେମାନଙ୍କର ମାର ଭଲ ପାଇବା ମିଳେନି। ଆଜି ସେମିତି ହିଁ ଗୋଟେ ଛୋଟ ଛୁଆର କାହାଣୀ ଦେଖିବେ, କେମିତି ଗୋଟେ ମା ତା ନିଜର କୁନି ସନ୍ତାନକୁ ଗୋଟେ ନିରଳ ଜାଗାରେ ଥିବା ଗୋଟେ ବନ୍ଦ ଘରେ ଏକୁଟିଆ ଛାଡି ଚାଲିଗଲା। ଆଉ ତାପରେ ଯାହା ହେଲା, ତାକୁ ଦେଖି ସବୁ ମା ମାନଙ୍କର ଆଖିରୁ ଲୁହ ଝରିଯିବ। ନମସ୍କାର ୟୁଟ୍ୟୁବ, ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ରଷିଆର ୟାରସ୍ଲାଭ ସହରର ଲୋକମାନେ ଏହି ଘଟଣାକୁ କେବେ ବି ଭୁଲି ପାରିବେ ନାହିଁ, କାହିଁକି ନା ଏହି ଘଟଣାକୁ ଶୁଣିଲେ ଆଜି ବି ସେମାନଙ୍କର ରୋମ ଟାଙ୍କୁରି ଯାଏ। କାହାଣୀ ଆରମ୍ଭ ହୁଏ, ଗୋଟେ ମା ତାର ନିଜର କୁନି ଝିଅକୁ, ଯାହାର ବୟସ ମାତ୍ର ଗୋଟେ ବର୍ଷରୁ ବି କମ, ତାକୁ ଗୋଟେ ସୁନସାନ ଇଲାକାରେ ଥିବା ଗୋଟେ ଭଙ୍ଗା ଘରେ ଏକୁଟିଆ ଛାଡି ଚାଲିଗଲା। ଆଉ 10 ବର୍ଷ ପରେ ଯେବେ ସେ ଫେରିଲା, ତ ତାକୁ ସେଠି ଯାହା ମିଳିଲା, ତାକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଗୋଟେ ଦିନ ଜଣେ ବ୍ୟକ୍ତି ସେଇ ବନ୍ଦ ଥିବା ଘର ବାଟ ଦେଇ କାମକୁ ଯାଉଥିଲା। ହେଲେ ହଠାତ୍ ତାକୁ ସେଇ ଘର ଭିତରୁ ଗୋଟେ କୁନି ଛୁଆର କାନ୍ଦିବାର ଶବ୍ଦ ଶୁଣାଗଲା। କିନ୍ତୁ ସେହି ବ୍ୟକ୍ତି ଜଣକ ଏହି କଥାକୁ ସେତେ ଗୁରୁତ୍ୱ ନ ଦେଇ ନିଜର କାମକୁ ଚାଲିଗଲା। ତାକୁ ସେଇ ଘର ଭିତରୁ ଦୁଇ ତିନି ଥର ଗୋଟେ ଛୁଆର କାନ୍ଦିବାର ଶବ୍ଦ ଶୁଣାଗଲା। ଯେବେ ବି ସେ ସେଇ ଘର ପାଖର ରାସ୍ତା ଦେଇ ଯିବା ଆସିବା କରେ, ତାକୁ ବାରମ୍ବାର ଗୋଟେ ଛୁଆର କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। କିନ୍ତୁ ତାକୁ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ସେହି ଘର ଭିତରୁ ନା ସେ କାହାକୁ କେବେ ଆସିବାର ଦେଖିଛି, ନା କାହାକୁ ଯିବାର ଦେଖିଛି। ତାହେଲେ ଏହି ଶବ୍ଦ ଆସୁଛି କୋଉଠୁ? ସେ ଦେଖୁଥିଲା ଯେ କେବେ ବି ସେହି ଘର ଭିତରେ ଲାଇଟ୍ ଜଳୁନଥିଲା। ଏହା ଦେଖି ତାକୁ ଏବେ ସେହି ଛୁଆର ଚିନ୍ତା ହବାକୁ ଲାଗିଲା। ଆଉ ସେ ତୁରନ୍ତ ପୋଲିସକୁ ଫୋନ କରି ଏହି ସବୁ ବିଷୟରେ ଜଣାଇଦେଲା। ହେଲେ ଦୁର୍ଭାଗ୍ୟବଶ ପୋଲିସକୁ ସେହି ଘର ଭିତରେ କିଛି ବି ମିଳିଲା ନାହିଁ, କାହିଁକି ନା ସେହି ଘରେ ରହୁଥିବା ଲୋକମାନେ ସବୁ ଜିନିଷକୁ ନେଇ ଚାଲି ଯାଇଛନ୍ତି। ହେଲେ ପୋଲିସ ଯେତେବେଳେ ସେହି ଘରର ଆଉ ଟିକେ ଭିତରକୁ ଗଲେ, ତ ସେମାନେ ଯାହା ଦେଖିଲେ, ତାକୁ ଦେଖି ସେମାନଙ୍କର ହୃଦୟ ଥରି ଉଠିଲା। ସେମାନେ ଦେଖିଲେ, ଭୂମିରେ ଧୂଳି ଧୂସର ହୋଇ ଗୋଟେ କୁନି ଛୁଆଟି ଶୋଇଛି। ଥଣ୍ଡା ଦିନର ସମୟରେ ସେହି କୁନି ଛୁଆଟି ଭୂମିରେ ପଡ଼ିଥିବାର ପୋଲିସକୁ ମିଳିଲା। ପରେ ଏହା ବି ଜଣା ପଡ଼ିଲା ଯେ ସେହି ଛୁଆଟି 6 ଦିନ ହେଲା କିଛି ଖାଇନି। ଏହା ଭଗବାନଙ୍କର କୋଉ ଚମତ୍କାରଠୁ କମ ନୁହଁ ଯେ ସେହି କୁନି ଶିଶୁଟି ଏତେ ଦିନ ପର୍ଯ୍ୟନ୍ତ ନ ଖାଇ ବଞ୍ଚିଛି। ଏହି ଘଟଣାର ଛାନବିନ ପରେ ଏହି ଛୁଆର ପରିବାର ଏବଂ ଏହି ଛୁଆ ବିଷୟରେ ଜଣାପଡ଼ିଲା। ଏହି ଶିଶୁର ନାଁ ଲିଜା ଛାୟା। ହେଲେ ପୋଲିସ ଏହି ଛୁଆର ମା ବାପାକୁ ଖୋଜି ପାରିଲେ ନାହିଁ। ଲିଜାକୁ ହସ୍ପିଟାଲକୁ ନିଆଗଲା। ସେଠି ଡକ୍ଟର ଦେଖିଲେ ତାର ଶରୀର ବହୁତ ଖରାପ ଅଛି ଏବଂ ତାର ଗୋଡ଼ରେ ଆଘାତ ଲାଗିଛି। ସେଥିପାଇଁ ଲିଜାକୁ କିଛି ଦିନ ହସ୍ପିଟାଲରେ ରଖାଗଲା। ସେହି ହସ୍ପିଟାଲକୁ ଜଣେ ଇନାନିକା ନାମକ ମହିଳା ନିଜ ପୁଅର ଚିକିତ୍ସା ପାଇଁ ସେଠାକୁ ଆସିଥିଲେ। ହେଲେ ଟ୍ରିଟମେଣ୍ଟ କରିବା ବେଳେ ସେହି ମହିଳାକୁ ପାଖ ରୁମରୁ ଗୋଟେ ଛୋଟ ଛୁଆର ବହୁତ ଜୋରରେ କାନ୍ଦିବାର ଶବ୍ଦ ଶୁଣାଗଲା। ଯେବେ ଇନା ନର୍ସକୁ ଏହି ଛୁଆ ବିଷୟରେ ପଚାରିଲେ, ତ ହସ୍ପିଟାଲର ନର୍ସ ଇନାକୁ ସେଇ କୁନି ଝିଅର ସବୁ କଥା କହିଲେ। ସବୁ କଥାକୁ ଶୁଣିବା ପରେ ଇନାର ଆଖିରୁ ଲୁହ ବାହାରିଗଲା। ଆଉ ସେବେଠୁ ଲିଜାର ଯତ୍ନ ଇନା ରଖିଲେ। ଇନା ସବୁଦିନ ସେହି ଶିଶୁ ପାଇଁ କପଡ଼ା, ଖେଳନା ଆଣୁଥିଲେ। କିନ୍ତୁ ଗୋଟେ ଦିନ ଯେବେ ଇନା ହସ୍ପିଟାଲକୁ ଲିଜାକୁ ଦେଖା କରିବାକୁ ଆସିଲେ, ତ ସେ ଜାଣିବାକୁ ପାଇଲେ ଯେ ଲିଜାକୁ ହସ୍ପିଟାଲରୁ ଡିସଚାର୍ଜ କରି ଗୋଟେ ଅନାଥ ଆଶ୍ରମକୁ ପଠାଇ ଦିଆଯାଇଛି। ହେଲେ ଇନା ସେହି କୁନି ଝିଅକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ଅନାଥ ଆଶ୍ରମକୁ ଯାଇ ସେଇ କୁନି ଝିଅକୁ ସେଠାରୁ ଆଣିଦେଲେ ଏବଂ ତାକୁ ଆଇନ ଅନୁଯାୟୀ ନିଜର ସନ୍ତାନ କରିଲେ। ତାକୁ ସେତିକି ହିଁ ଭଲ ପାଉଥିଲେ, ଯେତିକି ସେ ନିଜ ପୁଅକୁ ଭଲ ପାଉଛନ୍ତି। ଲିଜା ଯେବେ ବଡ଼ ହେଲା, ତ ତାକୁ ଚାଲିବାରେ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଇନା ଲିଜାକୁ ଗୋଟେ ଡ୍ୟାନ୍ସ ସ୍କୁଲରେ ଭର୍ତ୍ତି କରିଲେ, ଯାହାଦ୍ୱାରା ତା ଶରୀରରେ ଥିବା ସବୁ ଅସୁବିଧା ଦୂର ହେଇଯିବ। ବହୁତ ଜଲ୍ଦି ଇନାର ଏହି ପରିଶ୍ରମ ସଫଳ ହେଇଗଲା। ଲିଜା ନିଜ ଗୋଡ଼ରେ ଚାଲିବାକୁ ଲାଗିଲା। ଲିଜାର ଶରୀରର ରଙ୍ଗ ସାବନି ଥିଲା। ସେଥିପାଇଁ ତାକୁ ସ୍କୁଲରେ ସମସ୍ତେ ଚିଡ଼ଉଥିଲେ। କିନ୍ତୁ ଇନା ତାକୁ ବୁଝାଇଲେ ଯେ ଅନ୍ୟ ପିଲାମାନଙ୍କର କଥାକୁ ଧ୍ୟାନ ନ ଦେବା ପାଇଁ। ଆଜିର ସମୟରେ ଲିଜା ଜଣେ ନାବାଳିକା, ତଥାପି ସେ ଏମିତି କାମ କରୁଛି ଯାହା ବିଷୟରେ କେହି କେବେ ଭାବିନଥିବେ। ସେ ଆଜି ଜଣେ ଜଣାଶୁଣା ଏବଂ ନାମୀ ଦାମୀ ମଡେଲ ଅଟେ। ବଡ଼ ବଡ଼ କମ୍ପାନୀ ସହିତ ସେ କାମ କରେ। ଏହି କଥାର ଖବର ଯେବେ ଲିଜାର ପ୍ରକୃତ ମା ନ୍ୟୁଜରେ ଶୁଣିଲେ, ତ ସେ ତୁରନ୍ତ ଲିଜା ସହ ସମ୍ପର୍କ କରିବାକୁ ଚେଷ୍ଟା କରିଲେ। କିନ୍ତୁ ଲିଜା ଆଜି ତାର ପ୍ରକୃତ ମାର ଚେହେରାକୁ ଦେଖିବାକୁ ଜମା ଚାହୁଁନି। ସତରେ ଭଗବାନଙ୍କର ଲୀଳା ବୁଝିବାଟା ମଣିଷ ପାଖରେ ଅସମ୍ଭବ। ଆପଣଙ୍କୁ କଣ ଲାଗୁଛି, ଏହି ଝିଅ ଏମିତି କରି ଠିକ୍ କରିଲା? ତଳେ କମେଣ୍ଟରେ ଗୋଟେ ଧାଡ଼ି ନିଜ ମନ କଥା ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।